ଦିବସ ଅବସରରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମସ୍ତ ଜିଲ୍ଲା ପରିଷଦମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଯୋଗଦେବା ସହ ଧର୍ମଶାଳା ବ୍ଲକର ଚେୟାରମ୍ୟାନ୍ ପ୍ରଭାତ କୁମାର ବଳବନ୍ତରାୟ ଓ ରସଲପୁର ବ୍ଲକର ଚେୟାରମ୍ୟାନ୍ ଅରୁଣ କୁମାର ରାଉତ ଯୋଗ ଦେଇଥିଲେ। ତେବେ ଏଥର ନିର୍ବାଚନରେ ବିଜୁ ଜନତା ଦଳର କୁ ଲୋକମାନେ ଯେପରି ବିପୁଳ ପରିମାଣରେ ବିଜୟ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନୋବଳ ବଢ଼ାଇବା ସହିତ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥୀନୀ ଏକତ୍ର ହୋଇ ଲୋକମାନଙ୍କ ପାଇଁ କାମ କରିବା ଦରକାର ବୋଲି କହିଥିଲେ। ତେବେ ତାଙ୍କର ଏପରି ପ୍ରୟାସ ଯୋଗୁଁ ଧର୍ମଶାଳାରେ ନବନିର୍ବାଚିତ ପ୍ରାର୍ଥୀମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଦେଖାଦେବା ସହିତ ପଞ୍ଚାୟତରେ ନିଶ୍ଚିନ୍ତ ଉନ୍ନତି ହେବ ବୋଲି ଅନୁମାନ କରାଯାଉଛି। ସତ କହିବାକୁ ଗଲେ ଧର୍ମଶାଳାର ପ୍ରକୃତ ବିଶ୍ୱକର୍ମା ସ୍ୱର୍ଗତ କଳ୍ପତରୁ ଦାସଙ୍କ ସୁଯୋଗ୍ୟ ପୁତ୍ର ତଥା ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ନିଶ୍ଚିନ୍ତ ତାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳାକୁ ଗଢ଼ି ତୋଳିବେ ବୋଲି ଅନେକ ମହଲରୁ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି।
ଯଦି ନିଶା ବୋଲି ଧରି କାମ କରିବ ଯେ ମୁଁ କେମିତି ଏ ସେବାକୁ ଠିକ ଭାବେ କରିପାରିବି, ଯେତେ ଲୋକଙ୍କ ପାଇଁ କାମ କରିବ ସେତେ ଆପଣମାନଙ୍କୁ ଆଶୀର୍ବାଦ ମିଳିବ ଏବଂ ସେତେ ଲୋକ ଆପଣଙ୍କୁ ଗାଁ ଦାଣ୍ଡରେ ଭଲ ବୋଲି କହିବେ। ଆଉ ଗୋଟିଏ ହେଲା, ସେଇ କାମ କଲାବେଳେ ମୋର ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ ଯେ ସାଧାରଣ ଲୋକର କୌଣସି ଦଳକୁ ଗୁରୁତ୍ୱ ଦେବେନି। ଯେତେବେଳେ ଇଣ୍ଡିଭିଜୁଆଲ ବେନିଫିଟ କଥା ପଡ଼ିବ, ଯେତେବେଳେ ଲୋକଙ୍କ ପାଇଁ କାମ କରିବା ପାଇଁ ଯିବ, ସେତେବେଳେ କେତେବେଳେ ଦେଖିବନି ଇଏ କୋଉ ଦଳର। ସାଧାରଣ ଲୋକଙ୍କ ପାଇଁ କାମ କରିବା ବେଳେ, କାହିଁକି କହିବାର ତାତ୍ପର୍ଯ୍ୟ ହେଉଛି, ଲୋକ ସବୁବେଳେ ଆପଣମାନଙ୍କୁ କଣ କରୁଛନ୍ତି, ଆପଣମାନେ କେମିତି
ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।
କରୁଛନ୍ତି, ସେଇ ଜଜମେଣ୍ଟ ଲୋକ।